ଯେ ରାତିର ଦୃଶ୍ୟ। ପୁନର୍ ଚପଲ ରଖିନେ କି ଏଠି ଚପଲ ଫପଲ ରଖିବା ପାଇଁ। ସ୍କାନରଟା।
ପାସ୍ କିଛି ନାହିଁ।
ନା, ସିଏ ଯେଉଁ କହିଲା ପାସ୍ କଥା, ଏଟା ପାସ୍ ଫାସ୍ କିଛି ନାହିଁ। ହାଇ ପାଡ଼ି ଦଉଛି ସିଏ। ଏଇଟା ମେନ୍ ଏଣ୍ଟ୍ରାନ୍ସ। ଏଇଟା ଲକର୍, ଏଠି ମୋବାଇଲ ଫୋବାଇଲ ରଖିବା ପାଇଁ। ଆମେ ତ ଭିତରକୁ ଯିବା। ହଁ, ଭିତରକୁ ଯିବା।
ନା, ଭିତରକୁ।
ବୁଝିଲେ ସାର୍, ଏଇ ସନ୍ଧ୍ୟାବେଳଟା ଫାଙ୍କା।
କାହିଁକି ସକାଳୁ ବି ଫାଙ୍କା ହବ।
ହଁ, ଏଗୁଡ଼ା ସବୁ ଲକର୍ ରୁମ୍, ସୁ ଷ୍ଟାଣ୍ଡ, ଚପଲ ଷ୍ଟାଣ୍ଡ। ମୋବାଇଲ ନେଉଛନ୍ତି।
ਮੈਂ ਹੈਰਾਨ ਆ ਗੀਤ
ଆଉ ଏ ଦେଖନ୍ତୁ ରାମ ମନ୍ଦିର ତାର ସନ୍ଧ୍ୟା ରାତିର ବେଳର ଦୃଶ୍ୟ, ମାନେ ଦେଖିଲେ ଆପଣ ମନ ଖୁସି ହେଇଯିବ। ଏପଟେ ଟୋଟାଲ ମାନେ ରାତ୍ରି ବେଳ ଦୃଶ୍ୟ। ଏଟା ମେନ୍ ଗେଟ୍, ତାର କାମ ଆହୁରି ଚାଲିଛି, ସରିନାହିଁ। ଏ ବାଁ ପଟକୁ ଅଛି ଆପଣଙ୍କର ଜୋତା ରଖିବା ପାଇଁ, ଆଉ ଡାହାଣ ପଟ ତ ମନ୍ଦିର। ଆଉ ଏଠି ସବୁ ଫ୍ରି, କିଛି ଜିନିଷ ନାହିଁ ଯେ ଆପଣ ପଇସା ଦେଇକି କିଣିବେ, କିନ୍ତୁ ଏଠି ସବୁ ଫ୍ରି। ପ୍ରସାଦ ବି ଆପଣଙ୍କୁ ଫ୍ରିରେ ପାଇବେ। ଏଠି ମୋବାଇଲ ଏଲାଉ ନାହିଁ, କିଛି ଏଲାଉ ନାହିଁ। ଦେଖ, ଏଇଟା ଲକର ରୁମ୍, ମୋବାଇଲ ଫୋବାଇଲ ରଖିବା ପାଇଁ।
ଜୁତା ଦେଇ ରଖିଦେଇକି ତୁ ଯା ଭିତରକୁ ଦେଖିବା ଯା, ତାପରେ ମୁଁ ଯିବି। ଏଇ ଏଇଠି ରଖ, ଦେଇ ଯା।
ରାମ ମନ୍ଦିର ଆଉ ଭିତରକୁ ତ ଏଲାଉ ନାହିଁ, ମୋବାଇଲ ଏଲାଉ ନାହିଁ। ତାପରେ ବି ଦେଖିବା, ମୁଁ ଯଦି ଲୁଚେଇକି ତ ନେଇ ହେବନି, ବଡ଼ ଭୀଷଣ ଚେକିଂ ପୁରା। ଦେଖନ୍ତୁ ଏ ରାତ୍ରି କାଳ ଦୃଶ୍ୟ, ପୁରା ରାତିର ଦୃଶ୍ୟ ଇଏ ପୁରା ରାମ ମନ୍ଦିର। ହଁ, ଚାଲ ପଳେଇ ଯିବା, ଚାଲନ୍ତୁ ଯିବା, ପଳେଇ ଯିବା। ଏଠି ଆଉ ବେଶୀ ସମୟ ରହିହେବନି, କାହିଁକିନା ଦେଖ ଏଠି ଆପଣଙ୍କର ପୁରା ଫ୍ରି ଅଫ୍ କଷ୍ଟରେ ଖାଇବେ, ମାନେ ସକାଳ ମାନେ ଦ୍ୱିପହର ଟାଇମ୍ଟା ବି ଫ୍ରି ଅଫ୍ କଷ୍ଟ, ରାତିରେ ଫ୍ରି ଅଫ୍ କଷ୍ଟ।
ପୁରୀ ହେକା ଦଉଛନ୍ତି। ଦେଇଦିଅନ୍ତୁ, ଦେଇଦିଅନ୍ତୁ ଏଠିକି।
ଦେଖନ୍ତୁ ପୁରା ସମସ୍ତଙ୍କୁ ଖାଇବା ପାଇଁ ଦିଆହେଉଛି। ସେଥିରେ ମାନେ ଆପଣଙ୍କର କେତିକି ଆଇଟମ୍ ଖାଲି ଦେଖନ୍ତୁ। ମୋ ଥାଳି ତ ଫାଙ୍କା ଅଛି ବର୍ତ୍ତମାନ, କେତିକି ଆଇଟମ୍ ଦେଖିବେ ତାପରେ କହିବେ। ଏ ଦେଖନ୍ତୁ କେତିକି ଆଇଟମ୍ ଅଛି, ସବୁ ପ୍ରକାର ଆଇଟମ୍ ଅଛି।
ଯାହା ହଉ ସୁମନ୍ତ ଭାଇ, ଇଏ ଜଣେ ଦିନ ଦୁଃଖୀ ଆସିକି ପହଞ୍ଚନ୍ତି ରାତ୍ର କାଳର। ଆଉ ଭଗବାନଙ୍କ ସଂସ୍କାର ଅନୁସାରେ ଆମେ ତ ତାଙ୍କୁ କେବେ ବିଦା କରିପାରିବାନି ଉପାସ ପେଟର। ଯାହା ହଉ ଈଶ୍ୱର ଦୟା କରିଛନ୍ତି, ଆମକୁ ବି ସେତିକି ଦୟା କରିଛନ୍ତି, ଆମେ ତାଙ୍କୁ ଦି ମୁଠା ଖାଇବା ପାଇଁ ଦେଇପାରୁଛେ। ଧନ୍ୟବାଦ, ଜୟ ଜଗନ୍ନାଥ।
ମୋ ସହିତ ଅଯୋଧ୍ୟା ଆସିକି ଖାଉଛି ନା ମୁଢ଼ି ଆଉ ଇଏ ତରକାରୀ।
ମୁଢ଼ି ତ ଆମର ଖାଇବାର ମୂଳରୁ ଖାଉଛେ।
ହଁ, ଯାଅ ଦିଦି ତାଙ୍କର ଦେଖେଇକି ଖାଉଛନ୍ତି, ସ୍ପେଶାଲ ଖାଦ୍ୟ।
ଓଡ଼ିଶାର ତ ମୁଢ଼ି ମୂଳ।
ଆଉ ମୋ ସହ କିଛି କହିବ? କାଲି ତ ରାମ ମନ୍ଦିର ଦର୍ଶନ କରିବା। ଆଉ ଯେଉଁ 30 ଟଙ୍କା ଦେବାର ଥିଲା, ପାଣି ଆଣିଥିଲ 20 ଟଙ୍କା, ସେଇ ପଇସାଟା ଦେବ, କାଲି ଦେବ।
ହଁ, ସେଟା ତ ଦିଆଯିବ ଯେ, କିନ୍ତୁ ଓଡ଼ିଶାର ତ ମୂଳ ହେଉଛି ମୁଢ଼ି ପଖାଳ। ମୋ ଜଗନ୍ନାଥ ପଖାଳ ଖାଏ, ଆଉ ଓଡ଼ିଆବାସୀ ଆମେ ପଖାଳ ଖାଉ, ମୁଢ଼ି ଖାଉ।
ମୁଢ଼ି ଖାଉଛ ଯେ?
ମୁଢ଼ି ତ ଆମର ମୂଳ ଖାଦ୍ୟ। ଆମେ ମୁଢ଼ିକୁ ଭଲ ପାଉଛୁ।
ଭୁଜା ଖାଇଲେ ପୂଜା ହେଇଯିବ।
ହଁ, ଏଟା କି ନଦୀ ମଉସା କହୁଥିଲ? ସାର୍କ ନଦୀ ନା? ସାର୍କ ନଦୀ ନା କି ସରଯୂ ନଦୀ? ମଉସା, ମୁଁ ଗାଧେଇତେ ଯାଉଛି ବର୍ତ୍ତମାନ। ଗାଧେଇ ଗୁଧାକି ସେଠି ଡୁବ ମାରିକି ଯିବା ରାମ ମନ୍ଦିର ଦର୍ଶନ କରିବା ପାଇଁ। ସାର୍ ତାଙ୍କର ଆଗରେ ଚାଲିଛନ୍ତି, ଆମେ ପଛରେ ପଛରେ ଚାଲିଛୁ। ଆଉ ଆମେ ଯେଉଁଠି ରହିଛୁ ସେଇଠୁ ତଥାପି 1 କିଲୋମିଟର ପାଖାପାଖି ହେବ ନା ମଉସା?
1 କିଲୋମିଟର।
ହଁ, ଆଉ ଚାଲ ଦେଖିବା ସରଯୂ ନଦୀ ମାନେ କ'ଣ ପରମ୍ପରାର ଅଛି ନା କି, ଗାଧେଇ ଗୁଧେଇକି ଯିବା।
ହୁଁ, ଯିବା।
ହଁ, ଚାଲିଛନ୍ତି। ଆଉ ସରଯୂ ନଦୀ ପାଖ ସରଜୁ ନଦୀ, ମାନେ ଏଇଠୁ ଗାଧେଇବେ, ସେଠୁ ବାହାରିବେ।
ରାମ ଭକ୍ତ ହେଇ ଚାଲିଛ ଅଛନ୍ତି ସବୁ ରାମ ଭକ୍ତ।
ଏଇଟା ହେଉଛି ତାଙ୍କର ସରଜୁ ନଦୀର ଘାଟ, ଆଚାର୍ଯ୍ୟ ପାଠ ଶ୍ରୀ ଲକ୍ଷ୍ମୀ କିଲା। ଏଇଠୁ ଗାଧେଇକି ବାହାରିଯିବେ,
ଇଏ ହନୁମାନ ଭକ୍ତ ହେଇ ସବୁ ରାମ ଭକ୍ତ ହେଇ ଲେଖା ହେଇ ପୁରା ଆଗରେ ଗେଟ୍ ଉପରେ।
ଚାଲିଛନ୍ତି। ଏଇଟା ହେଉଛି ଅଯୋଧ୍ୟା। ଆଉ ଗେଟ୍ ଉପରେ ଦେଖନ୍ତୁ ବସିଛନ୍ତି ସବୁ, ମାନେ ଆଙ୍କ କବଳରୁ ରଖିବା ପାଇଁ ଝୁଲା ଗୋଟେ ନିହାତି ପାଖରେ ରଖିଥିବେ। ବେ ସରଜୁ ନଦୀରେ ତ ପାଣି ନାହିଁ।
ନା ଆଚାର୍ଯ୍ୟ ପୀଠାଶ୍ରୀ ଲକ୍ଷ୍ମଣ ଥିଲା।
ସରଜୁ
ଲକ୍ଷ୍ମଣ ଥିଲା ମାନେ ଆଚାର୍ଯ୍ୟଙ୍କ ନାମ ଲକ୍ଷ୍ମଣ ଥିଲା। ସେ
ଏଇଠି ରୁହନ୍ତି। ହଁ
ଏଇଠି ରହୁଥିଲେ ଆଉ ତାଙ୍କରି
ହଁ, ଆମେ ବର୍ତ୍ତମାନ ଅଯୋଧ୍ୟା ପାଖାପାଖି ଅଛେ। ଏଇଠି ତ ମନ୍ଦିର ଦେଖାହେଉଛି। ମୁଁ ଯେଟା କହୁଥିଲି ସାର୍, ହାଇ ସେ ମନ୍ଦିର, ହଁ ହାଇ ଦେଖାହେଉଛି। ଏଇ ସରଜୁ ନଦୀରେ ସ୍ନାନ କରିବା, ରାମଙ୍କୁ ଦର୍ଶନ କରିବା।
ହଁ।
ରାମଙ୍କୁ ଦର୍ଶନ କରିକି ଆମେ ଯାତ୍ରା ପୁରା ରିଟର୍ନ ବାଲେଶ୍ୱର। ଆଉ ଜଣେ ବସିକି ଢୁଳେଇ ପଡ଼ିଲାଣି। ଏଇଟା ସରଜୁ ନଦୀ କୂଳର ଦୃଶ୍ୟ। ଲୋକ ଢେର ଆସିଛନ୍ତି, ତାଙ୍କ ମଉସା ବି ଦେଖୁଛନ୍ତି ସବୁ ତନାଘନା କରିକି। ମାନେ ଡେଭଲପ୍ କାମ ଚାଲିଛି, ସରିନାହିଁ। ଏଇଟା ନଦୀ, ସରଜୁ ନଦୀ। ଏଇଠି ବୋତଲ ଖଣ୍ଡେ ଦେଖ, ପାଣି ନେଇକି ଯିବା। ଏଇଟା ସରଜୁ ନଦୀ କୂଳ। ଆର କୂଳ ଖାଇଯାଏ ବୋଲି ଦେଖନ୍ତୁ କେତେ ଘର ଗୁଡ଼ା କେତେ ହାଇଟ୍ କରି କରିଛନ୍ତି।
ଆରମ୍ଭ କରିସାରିଲାଣି। କହୁନ କାହିଁକି? ସେ ତୁମେ ବ୍ୟାକଗ୍ରାଉଣ୍ଡରେ ରହୁଛ, ସେଥିପାଇଁ ହଉନି ତମର।
ହଁ, ଏବେ କହୁଥିବ ହଉଥିବ। ଏବେ ଆମେ ଆସିଲୁ ସରଜୁ ନଦୀକି।
ହଁ,
ସରଜୁ ନଦୀରେ ପାଣି ନାହିଁ, ଆମେ ଯାଉଛୁ ଦୂରକୁ ଟିକେ।
ପାଣି ପୁରା ଅଛି ସେଠି, ଆଗକୁ ଗଲେ ଅଛି।
ପାଣି ଭିତରକୁ
ଗନେ ଫନେ କହିନା ଦୟାକରି ତମ ଲୋକାଲ ଲାଙ୍ଗୁଏଜ ୟୁଜ୍ କରିବ।
ଏଇଟା ତା ନଦୀ କୂଳ। ଆଉ ବର୍ତ୍ତମାନ
କୂଳ ଫୂଳ ଖାଇଯାଉଛି ତାଙ୍କୁ ସବୁ ଡେବରା ବାବା ସୁରକ୍ଷା
ବାବା ଚାଲିଛନ୍ତି, ତାଙ୍କର ପାଣି ନେଇକି ଚାଲିଛନ୍ତି। ଏଇଠି ଡେବରା ବାବା ହେଇଥିଲେ ନା।
ପାଣି ନେଇକି ଆଇଲେଣି। ଏଇ ପାଣିକି ପିଇକି ସେମାନେ ରହିବେ ଦେଖୁଛୁ, ତୁମେ ଘୃଣା କରୁଛ।
ଏଇଟା କେତେ ସଫା ପାଣି ଦେଖିଛ ନା
ଜଣେ ଯାଅ ଘିନିକି ଆସ।
ମଉସା? ତ ଏଇଟା ସରଜୁ ନଦୀ କୂଳ। ଏଇଠି
ଏ ବୁଢ଼ାଟା ତ କିଛି ଜାଣିବନି ଆଉ।
କେତେ ଡେଭଲପ୍ କାମ ହେଉଛି, ଜୋରସୋରରେ କାମ ଚାଲିଛି। ଏଇଠି ଆଳତି। ଆଉ ଏଇ ନଦୀ କୂଳରେ ଡେବରା ବାବା ଦେହ ତ୍ୟାଗ କରିଥିଲେ।
ଦୋକାନ ବଜାର ବି କିଛି ନାହିଁ।
ଦୋକାନ ବଜାର ସେପଟେ ଅଛି।
କୋଉଠି?
ହଁ ହଁ, ସେପଟ।
ଆଁ,
ହଁ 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 ହଁ।
ଗୋଟେ ବୋତଲ ଧରିକି ଆସ।
ଆଉ ଘାଟ ବି କରାହେଇଛି, ପାଣି ବନ୍ଧା ହେଇକି ରଖାହେଇଛି।
କୋଉଠି
ହଁ ହେଇ
ଏଇଠି ବଢିଆ ଫଟୋ ଉଠିବ ବେ।
ଘାଟ ଏଇଠି ତିଆରି ହଉଛି,
ଏଇ,
ହଁ,
ପାଣିଟାକୁ ଏଇପଟେ ଆଣିବ।
ଗ୍ରୁପ ଫଟୋ ଉଠିବନି ଦେଖିବା।
ଏଇଠି ଗୋଟେ ଗ୍ରୁପ୍ ଆମର ବର୍ତ୍ତମାନ ଯାଉ ସରଜୁ ନଦୀ କୂଳରେ ଅଛି। ଏଇଠୁ ସ୍ନାନ କରିକି ଭିତରକୁ ଯିବୁ।
ବାବା
ଦିଅ ମଉସା, ବୋତଲ ଆଣିଲନି, ପାଣି ନେଇଥାନ୍ତେ।
ତାମାନେ ମୁଁ
ମୋର ତ ଗୋଟେ ବୋତଲ ନହେଲେ ବୁଡ଼େଇକି କାଟିକି ଦେଇଦେବି, ନେଇଯାଅ।
ନଦୀର ଗୋଟେ ଭଲ ଜିନିଷ କ'ଣ ଆପଣ ଦେଖିବେ, ନଦୀର ମାନେ ଗୁଳିଆ ନାହିଁ, ପୁରା ସଫା। ଏଇ ସଫା ପାଣିକି ନେଇକି ଲୋକ ମାନେ ବାବାଜୀ ଗୁଡ଼ା ପାଣି ବି ପିଉଛନ୍ତି। ଏଇଟା ପୁରା ସଫା। ମାନେ ଚାଲନ୍ତୁ ଦେଖିବେ, ସେ ପାଣି ଦେଖିନି ଆପଣଙ୍କୁ କଳ ପାଣି ଠାରୁ କାନ କାଟିଦେବ, ଏତେ ସଫା। ଲୋକ ଏ ଗାଧଉଛନ୍ତି ବର୍ତ୍ତମାନ। ଏଇଠି ସ୍ନାନ କରିକି ଯିବେ ହେଉଛି ଆପଣ ରାମଙ୍କୁ ଦର୍ଶନ କରିବା ପାଇଁ। ଏଇଟା ସରଜୁ ନଦୀ କୂଳରେ ଦେଖନ୍ତୁ, ଏଇଟା ସବୁ ମାନେ ମନ୍ଦିର ଫନ୍ଦିର ଯାହା ଜିନିଷ ତିଆରି ହେଇଛି। ତିଆରି କ'ଣ ସେଟା ରହିଆସିଛି। ଆଉ ଏଇଠି ଆଳତି ବି ହୁଏ, ସରଜୁ ନଦୀ ଆଳତି ହୁଏ। ଏଠି କ'ଣ ଡେବରା ବାବା ଦେହତ୍ୟାଗ କରିଥିଲେ। ଡେବରା ବାବା ଦେହତ୍ୟାଗ। ଏ ବହୁତ ବଡ଼ ନଦୀ ଏଇଟା, ବେଶୀ କୂଳ ଖାଏ ଏଇଟା, ବେଶୀ କୂଳ ଖାଏ। ପାଣି ଦେଖିଛ, ପାଣି ବହୁତ ସବୁ ଗାଧଉଛନ୍ତି ସବୁ ଲୋକ।
ଏଇପଟକୁ ଚାଲିଲା। ଏଇ ସୁମନ୍ତ ଉହ୍ଲା, ତୁମେ ଆଉ ବ୍ଲକ୍ ଫ୍ଲକ୍ କଲ ନା?
ହଁ,
ଏଇଠି ନନା ଠିଆ ହୁଅନ୍ତୁ ସେ
ଏଠି ଗୋଟେ ତା ଉପରେ ଗୋଟେ ଯାଇଛି। ପାଣି ଦେଖିଲେ ନା, ପାଣି ପୁରା ସଫା ପାଣି। ଏ ପାଣି ଦେଖିଲେ ଆପଣ ମନ ଖୁସି ହେଇଯିବ, ପୁରା ସଫା। ଏଇଟା ସାରି ଏଇଠି ମାନେ ଇଏ ଦେହ ତ୍ୟାଗ କରିଥିଲେ। ଏଇଠି ଗାଧେଇକି ରାମଙ୍କୁ ଦର୍ଶନ କରିତେ ବାହାରିଯିବା। ଆମର ସବୁ ଛିଡ଼ା ହେଇଛନ୍ତି ଗାଧେଇବା ପାଇଁ।
ମୁହଁଟା ନା ଆଉ ଟିକେ ହଁ।
ଏଇଠି ଗୋଟେ ଲୋକ ମାନେ ଗୀତା ଧରିକି ପଢୁଛୁ, ପ୍ଲସ୍ ହେଉଛି ରାମ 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 ହେଇକି ଜପୁଛୁ।
ଏଗୁଡ଼ା ବ୍ଲଗ ପକେଇବନି, ମୁହଁଟା କିଛି ପକେଇବନି।
ଦେଖନ୍ତୁ, ସେ ଲୋକ ସକାଳ ପୁରା ଆସିକି ସରଜୁ ନଦୀ କୂଳରେ ଆସିକି ସେ ଜପୁଛି। ଆମ ସାର୍ ଛିଡ଼ା ହେଇଛନ୍ତି, ଦିଦି ଛିଡ଼ା ହେଇଛନ୍ତି। ଏଠି ଦେଖ, ପୁରା ଗୋଟା ହେଉଛି ବାଲି, ବାଲି ମାନେ ଇଏ ବାଲି, ପୁରା ଗୋଟା ବାଲି। ଏଇ ଲୋକଟା ତାର ହେଉଛି ସେଇଠି ବସିକି ରାମ ରାମ ଜପୁଛୁ, ପ୍ଲସ୍ ଗୀତା ବି ପଢୁଛୁ। ଏ ଆମେ ଗାଧେଇତେ ବାହାରିଗଲେ ବର୍ତ୍ତମାନ।
ର ର ର, ତୁ ତା ପାଖରେ କାହିଁ ଗାଧେଇଲୁ? ତୁ ଇଆଡ଼ିକି ଆସୁନୁ।
ଜିନିଷ ଦେଖିବେ ଯେ ସରଜୁ ନଦୀର ପାଣିଟା ମାନେ କେମିତି ଡ୍ରେନେଜ୍ କରିକି ଲୋକ ଗାଧୋଇବା ପାଇଁ ଇଏ କରାହେଉଛି। ଦେଖନ୍ତୁ, ମାନେ ସରଜୁ ନଦୀର ଯେଉଁ ପାଣିଟା, ସେ ପାଣିଟା ଡ୍ରେନେଜ୍ କରି କେମିତି ପାଣି ମୁଟାରେ ବାହାରୁଛି, ସେପଟ ରାସ୍ତାରେ ଗାଧଉଛନ୍ତି। ଏଇଟା ସରଜୁ ନଦୀ କୂଳ, ଏଇଠି ଆଳତି କରାଯାଏ ଆଉ ଡ୍ରେନେଜ୍ କରିକି ପାଣି ସେପଟକୁ ପଠାହେଉଛି। ଏଇଟା ତାର ମଟର ଫଟର ହେନ୍ ତେନ୍ ସବୁ ଅଛି। ଦେଖିଲେ, ଏଇଟା ହେଉଛି ଅଯୋଧ୍ୟାର ପ୍ରଥମ ହନୁମାନ ଗଡ଼ି। ଦେଖନ୍ତୁ ଭିଡ଼ କେତେ, ଦେଖନ୍ତୁ ଲକ୍ଷ ଲକ୍ଷ ଲୋକ। ଏଇଟା ହନୁମାନ ଗଡ଼ିର ରାସ୍ତା। ପ୍ରଥମେ ହନୁମାନଙ୍କୁ ଦର୍ଶନ କରିବା, ତାପରେ ଶ୍ରୀରାମଜୀଙ୍କୁ ଦର୍ଶନ କରିକି ଯିବା। ଏଇଟା କେତେ ପୁରୁଣା ମନ୍ଦିର ଦେଖନ୍ତୁ। ଏଇଟା ହେଉଛି ହନୁମାନ ଗଡ଼ି। ଏଇଠି ଏଇଟା ହନୁମାନ ଗଡ଼ି। ଭିଡ଼। ଜୟ ବଜରଙ୍ଗବାଲି, ସଙ୍କଟ ମୋଚନ ସିୟାରାମ। ଦିଦି ଏପଟେ ଏଇଟା ଲାଇନ୍ ଧରିକି ଆମେ ବର୍ତ୍ତମାନ ଚାଲିଲେ। ତାଙ୍କର ସିରିଏଲ ୱାଇଜ ଲାଇନ୍, ମାନେ ସବୁ ସିରିଏଲ ତାର ସେଇଠି ଯିଏ ପାରି ସେପଟେ ପଶିବ। ଆଉ ଆସିବେ ଏଠି। ବର୍ତ୍ତମାନ ଆମେ ତ ଏଇ ପ୍ରସାଦ କିଣିବା। ପ୍ରସାଦ କିଣିକି ବାହାରି। ଆମର ଏଠି ପ୍ରସାଦ ସମସ୍ତେ କିଣୁଛନ୍ତି। ପ୍ରସାଦ କିଣି ସାରିଲା ପରେ ଏଇଠି ଜୋତା ରଖିବା। ଜୋତା ରଖି ସାରିଲା ପରେ ଏଇଠି ହନୁମାନ ଗଡ଼ି ମନ୍ଦିରକି ଯିବା। ଏଇଟା ଆମେ ପ୍ରସାଦ କିଣିବା, ପ୍ରସାଦ କିଣିକି ଏଇଠି ବାହାରିଯିବା। ଏଇଟା ଦେଖନ୍ତୁ କେତେ ଲୋକ, ଦେଖନ୍ତୁ ହନୁମାନ ଗଡ଼ି କେତେ ଲୋକ, ଦେଖନ୍ତୁ ପ୍ରବଳ ଲୋକ। ଏଠି ଦର୍ଶନ କରିବେ, ଦର୍ଶନ କରିକି ବାହାରିଯିବେ ରାମ ମନ୍ଦିର। ଆଉ ଲୋକ ଦେଖନ୍ତୁ, ଜୟ ସିଆଡ଼େ ଚାଲ ସିଆଡ଼େ। ଏଇ ଦେଖ କେତେ ଲୋକ ଦେଖନ୍ତୁ, ପ୍ରବଳ ଲୋକ। ଏଠି ବଡ଼ କଥା, ଆମ ଓଡ଼ିଆର ବି ଲେଖା ହେଇଛି। ଏଟା ଗୋଟେ ଭାଷା ଦେଖନ୍ତୁ, ଆମର ସେପାଟରେ ପୁରା ଓଡ଼ିଆର ଲେଖା ହେଇଛି, ଓଡ଼ିଆର ଲେଖା ହେଇଛି ଦେଖ, ହନୁମାନଗଡ଼ି ଅଯୋଧ୍ୟା, ହନୁମାନଗଡ଼ି ଅଯୋଧ୍ୟା। କେତେ ଭିଡ଼ ଦେଖ। ଦେଖନ୍ତୁ ମୋ ପଛରେ କେତେ ଲୋକ ଛିଡ଼ା ହେଇଛନ୍ତି, ମୋ ପଛରେ ଲୋକ ଛିଡ଼ା ହେଇଛନ୍ତି ପୁରା। ଏଇଟା ହନୁମାନ ଗଡ଼ିକି ଯିବା ପାଇଁ ପଶୁଛନ୍ତି ସବୁ ଦର୍ଶନ କରିବା ପାଇଁ। ତ ମୋ ପଛରେ ଯେତିକି, ଆଗରେ ସେତିକି। ମାନେ ଏଭଳିଆ ଉଠିବ ଫେର ଖସିବ, ଏଇଭଳିଆ ହେଇଛି ହନୁମାନ ଗଡ଼ିକି ଦର୍ଶନ କରିବା ପାଇଁ ରାସ୍ତା।
ଭିଡ଼ ଦେଖ ପ୍ରବଳ।
ସାର୍ ସେ ଛିଡ଼ା ହୁଅନ୍ତୁ, ମୁଁ ଟିକେ ଫଟୋ ଗୋଟେ ଉଠେଇଦେବି। କୋଉଠି? ଏଇ ହେଇଠି।
ଆସିଛନ୍ତି କୋରାପୁଟ। ମଉସା, ତମ ଘର କୁଆଡ଼େ?
ଆମ ଓଡ଼ିଶା।
ହଁ, ରାମ ମନ୍ଦିର ଦର୍ଶନ କରିବାକୁ ସରିଲାଣି? ଆମ ଦର୍ଶନ କରିତେ ଆମ ଓଡ଼ିଶାରୁ ଆସିଛନ୍ତି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ମନ୍ଦିର ତ ଆମେ ଘୁରି ବୁଲୁଛେ, ଏପଟେ ସେପଟେ ଘୁରି ବୁଲୁଛେ। ଯାହା ହଉ, ଅଲରେଡ଼ି ଆମେ ମନ୍ଦିର ପାଇଁ ଗୋଟେ ପାଇଯାଇଛେ, ଚେୟାର ଗାଡ଼ି ପାଇଯାଇଛେ, ବ୍ୟାଟେରୀ ଗାଡ଼ି, ଆଉ ବସିକି ଚାଲିଛେ। ଆଉ ଭାରି କଷ୍ଟ ହେଲା, ଖାଲି ମନ୍ଦିର ଦର୍ଶନ କରିବା, ପଳେଇବା। ହନୁମାନଗଡ଼ି ମନ୍ଦିର ସରିଯାଇଛି ବର୍ତ୍ତମାନ। ଆମ ସାର୍ ବସୁଛନ୍ତି, ରତି ଭାଇ ବସିଛି, ପଣ୍ଡା ସାର୍ ବସିଛନ୍ତି, ଦିଦି ବସିଛନ୍ତି, ସମସ୍ତେ। ଚାଲ ଦେଖିବା, ରାମଲଲା ଦେଖିକି ଯିବା। ମନ୍ଦିର ପାଖ ପହଞ୍ଚିଗଲା ଆମେ, ଆଉ ରାମ ମନ୍ଦିର ପହଞ୍ଚିକି ଦର୍ଶନ କରିବା। ଆଉ ମନ୍ଦିର ଭିତରେ ତ ଏଲାଉ କରିବେନି, ଆଉ ଏଇ ବାହାରୁ ବାହାରୁ ଯାହା ମୁଁ ଦେଖେଇବି, ନହେଲେ ମନ୍ଦିର ଭିତରେ ଏଲାଉ କରିବେନି। ରାମ ମନ୍ଦିର, ଏଇଟା ରାମ ମନ୍ଦିର, ସୁଗ୍ରୀବ କିଲା। ଆମେ ସବୁ ଚାଲିଛେ। ଏଇଟା ସୁଗ୍ରୀବଙ୍କ କିଲା। ଏଇଠି ତାକୁ ଏର ମାରିକି ରଖାହେଇଛି। ଆପଣ ସେ ଏର ମାରିକି ବାହାରିବେ, କେଉଁ ପଟେ ଯିବେ, କ'ଣ କରିବେ, ସେଇଟା ଧରା ହେଇଛି। ଏସବୁ ଲୋକ ସବୁ ଚାଲିଛନ୍ତି। ମନ୍ଦିର ମାନେ ଏଇଟା ତ ଭିତରକୁ ମୋବାଇଲ ଏଲାଉ ନାହିଁ, ଆଉ ଯାହା ବାହାରୁ ବାହାରୁ ଦେଖିବେ। ଆଉ ଏଇଟା ହେଉଛି ରାମ ମନ୍ଦିର। ସେତେବେଳେ ରାତିର ଦୃଶ୍ୟଟା ଦେଖିଥିଲେ, ଇଏ ହେଉଛି ଦିନର ଦୃଶ୍ୟ।